ନମସ୍ତେ ବନ୍ଧୁଗଣ, ଆପଣ ନିଶ୍ଚିତ ଜାଣିଥିବେ ଯେ ଜାନୁଆରୀ 1 ତାରିଖ କାହିଁକି ଏତେ ଫେମସ୍। କାରଣ ଏହା ଇଂରାଜୀ ନବବର୍ଷ। ହେଲେ ସନାତନୀ ଯିଏ ନିଜକୁ ସନାତନୀ ଭାବେ, ସେମାନେ ତ ପ୍ରାୟ ଏହାକୁ ମାନନ୍ତି ନାହିଁ। କିନ୍ତୁ ଆଉ ଗୋଟିଏ ଗୋଷ୍ଠୀ ଯିଏକି ନିଜକୁ ମୂଳ ନିବାସୀ ଭାବେ, ସେଇ ଭକୁଆ ଗୋଷ୍ଠୀ ଏହି ଦିନକୁ ବିଜୟ ଦଶମୀ ବୋଲି ପାଳନ କରନ୍ତି। ହେଲେ ମୋର ସନ୍ଦେହ ହେଉଛି, ପ୍ରତ୍ୟେକ ବର୍ଷ ଜାନୁଆରୀ 1 ତାରିଖରେ ଦଶମୀ ତିଥି ପଡ଼େ କି ଏବଂ ଏହାକୁ ବିଜୟ ଦଶମୀ ବୋଲି ପାଳନ କରାଯାଏ କି? ନିଶ୍ଚିତ ଭାବରେ ହେଇନଥିବ। ଆଉ ଏଇଠୁ ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଜ୍ଞାନ କେତେ। ଆପଣ ତାରିଖକୁ ବି ମାନୁଛନ୍ତି ଆଉ ବିଜୟ ଦଶମୀ ବି କହୁଛନ୍ତି। ଏଇଟା ତ ସମ୍ଭବ ନାହିଁ ଭାଇ। ହଁ, କିନ୍ତୁ ଆପଣ ଯେଉଁ ମତ ଦିଅନ୍ତି ଭୀମା କୋରେଗାଁରେ ଯେଉଁ ଘଟିଥିବା ଘଟଣା, ଆଉ ଜଣେ ବ୍ୟକ୍ତି 8000 ପେଶୁଆ ସୈନ୍ୟକୁ ପରାସ୍ତ କରିଥିଲେ, ଠିକ୍ ଅଛି, ସେଇ ହିସାବରେ ଆପଣ ପାଳନ କରନ୍ତୁ ବିଜୟ ଦଶମୀ, ମୋର କିଛି କହିବାର ନାହିଁ। କିନ୍ତୁ ମୋର ପ୍ରଶ୍ନ ସେଇଠି, ଯେଉଁଠି ପ୍ରତ୍ୟେକ ସୋସିଆଲ ମିଡ଼ିଆରେ ତ ଏଇ ଚର୍ଚ୍ଚା 1 ତାରିଖ ଦିନ ଥିଲା, ଟ୍ୱିଟର ହଉ, ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ଷ୍ଟାଟସ୍ ହଉ, ପ୍ରତ୍ୟେକ ହ୍ୟାଣ୍ଡଲର ତାଙ୍କର ଭିନ୍ନ ଭିନ୍ନ ମତ ଦେଉଥିଲେ। ମାନେ ଏହାର ସତ୍ୟତା କ'ଣ, ମୁଁ ତ ବୁଝିପାରିଲିନି। ମୁଁ କଥା କହିଲେ ହେବନି, ଦେଖନ୍ତୁ ଆପଣମାନେ ସେଇ ପୋଷ୍ଟକୁ ହିଁ ଦେଖିଦିଅନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ନିଖିଲ ବାସୁ ବାଲ୍ମୀକି ଜାନୁଆରୀ 1 2022ରୁ ସିଏ କରିଛନ୍ତି, ଏଇଟା ପୁଣି ରିଟ୍ୱିଟ୍ ହେଇଛି। କ'ଣ ଲେଖିଛନ୍ତି? बाजीराव पेशवा की 30,000 की सेना को 7 दिन में धूल चटाकर बहुजन शौर्य का उद्घोष करने वाले महार रेजिमेंट के सभी 500 सैनिकों को नमन करते हुए आपको 1 जनवरी भीमा कोरेगांव शौर्य दिवस की हार्दिक बधाई। ଫଟୋ ପୁଣି ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର, 1 जनवरी 1927 को भीमा कोरेगांव ଶୌର୍ଯ୍ୟ ସ୍ତମ୍ଭ। ଏମିତି ହଜାର ହଜାର ପୋଷ୍ଟ ଭିନ୍ନ ଭିନ୍ନ ମତରେ ଜାନୁଆରୀ 1 ତାରିଖରେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥିଲା। ଆଉ କିଛି ପୋଷ୍ଟରେ ତ ସେହି ମହାନ ବ୍ୟକ୍ତି ଜଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ମଧ୍ୟ ବର୍ଣ୍ଣନା କରାଯାଇଥିଲା। ଦେଖନ୍ତୁ ଏଇସବୁ ପୋଷ୍ଟ ଗୁଡ଼ିକ ଯେ 285 କିଲୋ ଭାର ମାନେ ଓଜନ, 11 ଫୁଟ ହାଇଟ୍, 7 किलो की तलवार, जाति का महार अकेले 8000 पेशवा का कर दिया उद्धार, भीमा कोरेगांव शौर्य दिवस 1 जनवरी 1818। ପୁଣି ତଳେ ଲେଖା ଅଛି କ'ଣ? भीमा कोरेगांव की लड़ाई में अपना पराक्रम दिखाने वाले एक महार सैनिक की दुर्लभ फोटो जो तत्कालीन ईस्ट इंडिया कंपनी के सलाहकार मिस्टर डेवी जोन्स की डायरी से प्राप्त हुई। ଠିକ୍ ଅଛି। ଏଇଠି ପୁଣି ଆମ ଓଡ଼ିଆ ବହୁଜନ ଭାଇମାନେ ପଛରେ କାହିଁ ପଡ଼ିବେ? ଦେଖନ୍ତୁ ଆମ ଓଡ଼ିଆ ଭାଇଙ୍କର ପୋଷ୍ଟ। 1 ଜାନୁଆରୀ ବା ନୂତନ ବର୍ଷ ଆମ ବହୁଜନ ସମାଜ ପାଇଁ ଏଥିପାଇଁ ଖୁସିର ଦିନ ଅଟେ, କାରଣ ଏହି ଦିନ ଆମ ପୂର୍ବପୁରୁଷ ମାତ୍ର 500 ମାହାର ନିଜ ହକ୍ ଅଧିକାର ହାସଲ ପାଇଁ 28,000 ପେଶୱା ବ୍ରାହ୍ମଣଙ୍କ ସହ ଭୀମା କୋରେଗାଁ ଠାରେ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କରି ବିଜୟ ଲାଭ କରିଥିଲେ। ହାପି ବିଜୟ ଦଶମୀ, ଜୟ ମୂଳ ନିବାସୀ। ଧନ୍ୟବାଦ ଭାଇ। ଏତେ ଜ୍ଞାନ କେଉଁଠୁ ଆଣୁଛନ୍ତି ମୁଁ ତ ଜାଣିପାରୁନାହିଁ। ହେଲେ ପ୍ରତ୍ୟେକ ପୋଷ୍ଟରେ ଅଲଗା ଅଲଗା, କେଉଁଠି ଅଛି 28,000, କେଉଁଠି ଅଛି 8000, କେଉଁଠି ଅଛି 30,000। ତ ମୋତେ ଟିକେ ସନ୍ଦେହ ଲାଗିଲା, ଆକ୍ଚୁଆଲି ସଠିକଟା କ'ଣ? ମୁଁ ସେଇଥିପାଇଁ ନାଇଁ ଟିକେ ଷ୍ଟଡ଼ି କରିବା ଭାବିଲି ଏବଂ ଚେକ୍ କଲି। ତ ଚାଲନ୍ତୁ, ଆପଣଙ୍କ ସହିତ ମୁଁ ସ୍କ୍ରିନ୍ ରେକର୍ଡ଼ କରି ରଖିଛି, ଆପଣମାନଙ୍କୁ ଦେଖେଇବି। ଆଉ ସେଇଥିପାଇଁ ମୁଁ ୟୁଜ୍ କରିଛି ଗୁଗୁଲ୍ ଲେନ୍ସର। ଦେଖିବା ଏଇ ମହାନ ବ୍ୟକ୍ତି ଜଣକ କିଏ ଆଉ ଆମ ଭାରତ ଇତିହାସ ସହିତ ତାଙ୍କର କ'ଣ ସମ୍ପର୍କ ଅଛି। ଦେଖନ୍ତୁ, ଏଇଟା ମୋର ମୋବାଇଲ ସ୍କ୍ରିନ୍। ମୁଁ ମୋବାଇଲରୁ ସ୍କ୍ରିନ୍ ରେକର୍ଡ଼ କରିଥିଲି। ଗୁଗୁଲ୍ ଲେନ୍ସ ଯିବା, ଦେଖୁଥାନ୍ତୁ ଆପଣ ଗୁଗୁଲ୍ ଲେନ୍ସ। ମୁଁ ମୋର ଫାଇଲରୁ ଫଟୋ ତାକୁ ନେଲି, ଯେଉଁ ଫଟୋ ଦେଖିକି ଆପଣମାନେ କହୁଛନ୍ତି। ହେଲେ କ'ଣ ରେଜଲ୍ଟ ଆସୁଛି ଦେଖିଦେବା। ଟିକେ ଅପେକ୍ଷା କରନ୍ତୁ, ଅଣ୍ଡରଲାଇନ୍ ପାଇଁ ବ୍ରସ୍ ୟୁଜ୍ କରୁଛି ମୁଁ। ହଁ, ରିଜଲ୍ଟ ଆସିଗଲା ଗୁଗୁଲ୍ ଲେନ୍ସରେ। ଦେଖନ୍ତୁ କ'ଣ ଲେଖା ଅଛି? CETSHWAO, Cetshwayo, Cetshwayo, king of Zulu kingdom. ଭାଇ, ମୁଁ ବା କହିବି କ'ଣ? Cetshwayo, king of Zulu kingdom. ଇଏ ରିଜଲ୍ଟ ଆସୁଛି। ଏଇଟା ମୋର ନୁହଁ କି ମୁଁ ମୋ ମନରୁ କିଛି କହୁନି, ଗୁଗୁଲ ଲେନ୍ସର ୟୁଜ୍ କଲି ମୁଁ। ଆଉ ତାଙ୍କର ନାଁ ହେଉଛି ଚେଟ୍ସ୍ୱାୟ। କୌଣସି ସେ ମାହାର ଫାହାର ନାହିଁ ଭାଇ। ଏମିତି ଫେକ୍ ପ୍ରପାଗାଣ୍ଡା ଯେଉଁ ଚାଲିଛି, ଟିକେ ଦୂରେଇ ରୁହନ୍ତୁ, ଟିକେ ୟୁଜ୍ କରନ୍ତୁ, ନିଜର ବ୍ରେନ୍ ୟୁଜ୍ କରନ୍ତୁ। ୱିକିପିଡ଼ିଆ ଦେଖିଦେବା। Mpande was the king of the Zulu kingdom from 1873 to 1879 and its commander in chief during the Anglo-Zulu War of 1879. His name has been translated. କ'ଣ କ'ଣ ଅଛି ଭାଇ, ଛୋଟ ଛୋଟ ଅକ୍ଷର, ମୁଁ ତ ଏତେ ପଢ଼ିପାରିଲିନି। ୱିକିପିଡ଼ିଆ ପେଜ୍ରେ ଗଲେ ମଧ୍ୟ ତା ଡିଟେଲ୍ସ ଆସିଯାଉଛି। ଚେଟ୍ସ୍ୱାୟ କାମ୍ପାଣ୍ଡେ, ଠିକ୍ ଅଛି। ତ ମୁଁ କହିବି କ'ଣ, ଆପଣ ନିଜେ ଚିନ୍ତା କରନ୍ତୁ କେଉଁ ପ୍ରକାର ମାନସିକତାରେ ଆପଣମାନେ ଅଛନ୍ତି। ଯିଏ ଯାହା କହିଦେଲା, ଯିଏ ଯେଉଁଟା ସେୟାର କରିଦେଲା, ଆପଣମାନେ ସେଇଟା ସେୟାର କରିଦେଲେ। ବର୍ତ୍ତମାନ ଆପଣ କୁହନ୍ତୁ ଠିକ୍ କ'ଣ? ଏମିତି ପ୍ରପାଗାଣ୍ଡା ଭିତ୍ତିକ ଫେକ୍ ନେରେଟିଭ୍, ବିଭ୍ରାନ୍ତିକର ପୋଷ୍ଟକୁ ସେୟାର କାହିଁ କରିବେ ପୁଣି? ଆପଣ କିଛି ବୁଝିପାରୁଛନ୍ତି? ଏଇ ପ୍ରକାର ସବୁ ଯେଉଁ ସେୟାର ଚାଲିଛି, ସୋସିଆଲ ମିଡ଼ିଆରେ ପୋଷ୍ଟ ଚାଲିଛି, କେବଳ ଆମ ସମାଜକୁ ଭାଙ୍ଗିବା ପାଇଁ ପ୍ରୟାସ କରାଯାଉଛି। ସେଇଥିପାଇଁ ତର୍କଶୀଳ ହୁଅନ୍ତୁ, ନିଜର ବୁଦ୍ଧିର ପ୍ରୟୋଗ କରନ୍ତୁ। କୌଣସି ପୋଷ୍ଟ ଆସିଲା, ତାକୁ ଟିକେ ଷ୍ଟଡ଼ି କରନ୍ତୁ, ସେ ଭିତରେ କ'ଣ ଅଛି କ'ଣ ନାହିଁ ଚେକ୍ କରନ୍ତୁ। କାରଣ ଏସବୁ ଅସାମାଜିକ ତତ୍ତ୍ୱ କେବଳ ଆମ ଭାରତକୁ, ଆମ ସମାଜକୁ ବିଖଣ୍ଡିତ କରିବାର ପ୍ରୟାସ କରୁଛନ୍ତି ଭିନ୍ନ ଭିନ୍ନ ଧାରାରେ, ଯାହାର କୌଣସି ସତ୍ୟତା ନାହିଁ। ଆପଣମାନେ ଶିକ୍ଷିତ, ନିଜର ଜ୍ଞାନର ବ୍ୟବହାର କରନ୍ତୁ। ଏମିତି ଅସାମାଜିକ ତତ୍ତ୍ୱ ଠାରୁ ଦୂରେଇ ରୁହନ୍ତୁ, ଫେକ୍ ପୋଷ୍ଟ ଠାରୁ ଦୂରେଇ ରୁହନ୍ତୁ, ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ନମସ୍ତେ, ଜୟ ଭାରତ।